ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ପଞ୍ଚାୟତନ ଗଲା 4 ଦିନ ହେଲା ଲୋକ ଝାଡ଼ା ବାନ୍ତି ଡାଇରିଆ ଧରି ହେଇଛନ୍। ବେମାରୀ ମାନେ ସିନ୍ଧେକେଲା ଡାକ୍ତରଖାନାନ ଭର୍ତ୍ତି ହେଇଛନ୍ ବେଲକେ ଦୁଇ ଜଣଙ୍କର ମରଣ ହେଇଛି। ଇଲାକାନ ଡର ସମି ଯାଇଛି। ମଲା ଦୁଇ ଜଣ ସିନ୍ଧେକେଲାର ମମତା କହଁର ଆର୍ ସୁଶୀଲା ଚନ୍ଦନ ବୋଲି ଜଣାପଡ଼ିଛି। ଦିନାଦୁ ଆଗନୁ ତେଲସରେଇ ଗାଁନୁ ଝାଡ଼ା ବାନ୍ତି ମୂଲ ହେଇଥିଲା। ସ୍ୱାସ୍ଥ୍ୟ ବିଭାଗର ହିସାବେ ପିଇବାର ପାଏନ୍ ଲାଗି ବେମାର ଫୈଲିଛି ବୋଲି କହିଛନ୍। ସିନ୍ଧେକେଲାର ଉନ୍ଦେ ନଦୀନୁ ଇନଟେକ୍ ୱେଲ୍ନୁ ପାଇପ୍ ଥି ପିଇବାର ପାଏନ୍ ପହଞ୍ଚିଥିସି ଆର୍ ଯେନ୍କେ ନଦୀର ପାଏନ୍ ନି ପହଞ୍ଚେ ସେନ ନଲଚୁଆଁର ପାଏନ୍ ବ୍ୟବହାର କରସନ୍ ବୋଲି ଇ କିସମର ସମସ୍ୟା ହେଇଛେ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ସଚେତନ ବି କରାହେଇଛି।
ଦୁଇ ଜଣଙ୍କର ମୃତ୍ୟୁ ହେଲାନ ଆଜ୍ଞା ଏନ। ଆଉ ବର୍ତ୍ତମାନ ଭଲ୍ ଟ୍ରିଟମେଣ୍ଟ ଚାଲିଛେ। ଆମର ଇନ ଯେନ୍ ଡକ୍ଟର ଖୁଣ୍ଟିଆ ଆଜ୍ଞା ଅଛନ୍, ଆଜ୍ଞା ସାଙ୍ଗରେ ଆମେ କଥା ହେଇଛୁ ବାରମ୍ବାର ଯେ ରେଫର୍ କୌଣସି ପେସେଣ୍ଟକେ ବି ଆଉ ନେଇ କରବାର୍, ଇନେ ହିଁ ଟ୍ରିଟମେଣ୍ଟ ଦଉଛନ୍। ଆଉ ଯାହା କିଛି ବି ଭଲ୍ ଟ୍ରିଟମେଣ୍ଟ ଦଉଛନ୍ ଇନ ଆଜ୍ଞା। ସବୁ ଆଶାମାନଙ୍କୁ କୁହାହେଇଛେ।
ଦେଖନ୍ତୁ, ବିଗତ 4 ଦିନ ହେବ ଏ ଭିତରେ ଲୋକମାନଙ୍କ ଭିତରେ ବହୁତ ଝାଡ଼ା ବାନ୍ତିର ମାନେ ସଂଖ୍ୟା ବୃଦ୍ଧି ପାଇଛି। ଆଉ ଲାଷ୍ଟ କାଲିଠୁ ଆଉ ଆଜି ଟିକେ କଣ୍ଟ୍ରୋଲ୍ ଅଛି ଅଲରେଡ଼ି। ଆଉ ତା ଭିତରେ ଆମ ଡିଷ୍ଟ୍ରିକ୍ଟ ଟିମ୍ ମାନେ ବି ଆସିଥିଲେ ତେଲସରୀ ଫାଷ୍ଟ ଗାଁରେ, ଯେଉଁ ଗାଁରେ ଫାଷ୍ଟ ଆକ୍ରାନ୍ତ ଷ୍ଟାର୍ଟ ହେଇଥିଲା। ସେ ଗାଁରେ ସବୁ ୱାଟର ଟେଷ୍ଟିଂ ବି, ସବୁ ପଏଣ୍ଟରୁ ପାଣି କଲେକ୍ସନ୍ ବି କରାହେଇଥିଲା, ୱାଟର ଟେଷ୍ଟିଂ ବି କରାହେଇଛି। ଆଉ ନଦୀ ପାଣି ସୋର୍ସରୁ କିଛି ପାଣି ସାମ୍ପୁଲ୍ ବି ନିଆହେଇଥିଲା। ଆଉ ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ପାଣି ସୋର୍ସ ସବୁ ଇନଫେକ୍ସନ୍ ଅଛି, କଲିଫର୍ମ ବ୍ୟାକ୍ଟେରିଆରେ ବାହାରିଛି ଅଲରେଡ଼ି। ଆଉ ବ୍ୟାକ୍ଟେରିଆ ମାନେ ବି ସବୁ ମାନେ କଲଚର୍ ପରେ ଗ୍ରୋଥ୍ ବାହାରିଛି ପଜିଟିଭ୍। ଇଭେନ୍ ସୋଲାର ପଏଣ୍ଟ ଗୋଟେ ଯେଉଁ ପଏଣ୍ଟରେ ମାନେ ବୋରିଂ ପାଣି, ସେଠୁ ବି ପାଣିର ଟେଷ୍ଟିଂ ପରେ କଲିଫର୍ମ ବ୍ୟାକ୍ଟେରିଆ ବାହାରିଛି ପଜିଟିଭ୍। ଆଉ ତାପରେ କହିଲା ପରେ ସେମାନେ ବିଡ଼ିଓ ତରଫରୁ RWS ମାନେ ଆସିକି ତାକୁ ବ୍ଲିଚିଂ କରି ତାକୁ ସଂଶୋଧନ କରିଥିଲେ। ଆଜି ବି ସେମାନେ ଅଲରେଡ଼ି ଆସୁଛନ୍ତି, ଅନ୍ the ରୋଡ଼ରେ ଅଛନ୍ତି। ମୋତେ କରିଥିଲେ ଫୋନ୍ ସରପଞ୍ଚ ଆଜ୍ଞା। ଆଉ ସଂଖ୍ୟା କହିବାକୁ ଗଲେ କାଲି 11 ଜଣ ହେଉଛି ଭର୍ତ୍ତି ହେଇଥିଲେ ଇଣ୍ଡୋରରେ, ସରି, ମାନେ ସରି, ଆକ୍ଟିଭ୍ କେସ୍ ଥିଲେ। ଆକ୍ଟିଭ୍ କେସ୍ରୁ କାଲି ଚାରିଟା କେସ୍ ଭର୍ତ୍ତି ହେଇଥିଲେ ଇଣ୍ଡୋରରେ।